ଆଠଦଫା ଦାବି ନେଇ ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। ଗତ ନଭେମ୍ବର 21 ତାରିଖରେ ରାଜ୍ୟବ୍ୟାପୀ ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱର ବିଧାନସଭା ଘେରାଉ କରିଥିଲେ। 4 ଦିନ ବିତିଯାଇଥିଲେ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି, ଯାହାଫଳରେ ଆଇସିଡିଏସ୍ ଅଫିସ ସମ୍ମୁଖରେ କୋକସରାର ଅଙ୍ଗନବାଡି କର୍ମୀ ଓ ପାଚିକାମାନେ ଧାରଣା ଦେଇଛନ୍ତି। ସମସ୍ତଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ ଇପିଏଫ୍ ଆଦିର ସୁବିଧା କରିବାକୁ ଦାବି କରିଛନ୍ତି। ସେହିଭଳି ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହିତ ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଙ୍ଗନବାଡି କର୍ମୀମାନେ ମୁନିଗୁଡ଼ା ବ୍ଲକ ସାଧାରଣ ସମ୍ମୁଖରେ ଧାରଣା ଦେଇଛନ୍ତି। ମାର୍ଗଶିର ମାସ ଗୁରୁବାର ଥିବାବେଳେ ଗତକାଲି ରାସ୍ତା ଉପରେ ମାଣ ବସାଇ ନିଆରା ଢଙ୍ଗରେ କର୍ମୀମାନେ ପ୍ରତିବାଦ କରିଥିଲେ। ସରକାର ସେମାନଙ୍କର ଦାବି ପୂରଣ ନ କରିବା ଯାଏଁ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଧଉଳା ମାଝୀ, ମୁଁ କୋକସରା ବ୍ଲକର ସୁନାମାଲ ଗାଁ ମିନି ଅଙ୍ଗନବାଡ଼ି ୱାର୍କର ଅଛେ। ସାର୍, ଆମର 1 ନମ୍ବର ଦାବି ହେଲା ଅଙ୍ଗନବାଡ଼ି କର୍ମୀକେ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। 2 ନମ୍ବରରେ ହେଲା ମିନି ଅଙ୍ଗନବାଡ଼ି କର୍ମୀକେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ପ୍ରଦାନ କରିବା ସହିତ ତାଙ୍କେ ସହାୟିକା ମା ଯୋଗାଇ ଦେବା। 3 ନମ୍ବର ହେଲା ଆମର ଯେନ୍ 6 ଜଣ ଭଉଣୀ ଆନ୍ଦୋଳନ କରିଥିଲେ 2018ରେ, ସମସ୍ତେ କରିଥିଲୁ, ଅଲ୍ ଓଡ଼ିଶା ଲେବୁଲରେ ଆମର ଆନ୍ଦୋଳନଟା ହେଇଥିଲା, ଅଙ୍ଗନବାଡ଼ି ଦାବିକେ ନେଇକିନା ଉପସ୍ଥାପନ ସେନ କରାଯାଇଥିଲା। କିନ୍ତୁ ସେଟା ତ ଆମର କୌଣସି ଅପରାଧ ନେଇସି, ସେଟା ଆମର ସାମ୍ବିଧାନିକ ଅଧିକାର। ଆମେ ଆନ୍ଦୋଳନ କରି କରି ଆମର କାମର ଦାମ ମାଗବାଟା ହେଲା ଆମର ଅଧିକାର। ତ ସେ କିଛି ଅନ୍ୟାୟ ନେଇ କରିଥାଇ, କିନ୍ତୁ ତାଙ୍କେ ସରକାର ବାହାର କରିଦେଇଛନ୍ ଆମର 6 ଜଣ ଭଉଣୀକେ, ତାଙ୍କେ ପୁନର୍ବାର ନିଯୁକ୍ତି ଦିଆଯାଉ। ଆଉ 4 ନମ୍ବରରେ ହେଲା ଆମକେ ଯେନ୍ ମୃତ୍ୟୁକାଳୀନ ମରିଗଲା ପରେ ଗୋଟେ ଅଙ୍ଗନବାଡ଼ି ୱାର୍କର ଗୋଟେ ଚାକିରି କରୁଛେ, ଗୋଟେ ଦେଶ ସେବା କରୁଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମ କରୁଛେ, ସେ ଅଙ୍ଗନବାଡ଼ି ୱାର୍କର ମରିଗଲେ 4 ଅଣା ନେଇ ମିଲବାଟା କେତେ ଦୁଃଖର ବିଷୟ। ସେ ଅଙ୍ଗନବାଡ଼ି ଯେତେବେଳେ ରିଟାୟାର୍ଡ ହେଲେ ବୋଲି ତାକେ ପେନସନ୍ ନେଇ ପାଇବାଟା ଆମର ଅଛି। ପେନସନ୍ ଲାଗି ବି ଆମର 5000 ଟଙ୍କା ପେନସନ୍ ଲାଗି ବି ଆମର ଦାବି ଅଛି, ଆଉ 5 ଲକ୍ଷ ଟଙ୍କା ଆମର ମୃତ୍ୟୁକାଳୀନ ସହାୟତା ରାଶି।
ବର୍ତ୍ତମାନ ଆମର ଚାରିଟା ଦାବି ପୂରଣ କଥା ଆରତୀ ଭଉଣୀ କହିଲେ। ଆଉ ଚାରିଟା ହେଲା ଗ୍ରୀଷ୍ମକାଳୀନ ଛୁଟି ଅବକାଶ, ଆଉ ପୋଷଣ ଟ୍ରାକରୁ ଲୋକେସନ୍ ଯେନ୍ଟା ଅଛି ସେଟା ବନ୍ଦ କରାଯାଉ, 100% ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପ୍ରମୋସନ୍ ଦିଆଯାଉ, ଗରମ ରନ୍ଧା ଖାଦ୍ୟର ମାନ ବୃଦ୍ଧି କରାଯାଉ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ସହ କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।